ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ବୋଲେ ଭାରତ ମାତା, ବୋଲେ ଭାରତ ମାତା କି। ନୂଆପଡା ଜିଲ୍ଲାକୁ।
ନମସ୍କାର, ଉଦନ୍ତୀ ନ୍ୟୁଜ୍କୁ ସ୍ୱାଗତ। ନୂଆପଡା ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ତରଫରୁ ଚାଷୀମାନଙ୍କ ଖତ ଅଭାବୀ ବିକ୍ରି, ଜଳସେଚନ ଓ ଜିଲ୍ଲା ସ୍ୱାଭାବିକ ଭାବେ ବର୍ଷା ହେଉନଥିବାରୁ ସମ୍ପୂର୍ଣ୍ଣ ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା ସହିତ କୃଷକ ବୀମାକୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବା ଦାବିରେ ନୂଆପଡା ଜିଲ୍ଲା 5ଟି ବ୍ଲକରୁ ସର୍ବାଧିକ ଚାଷୀଙ୍କ ସହିତ ହଜାର ମାତ୍ରାରେ କର୍ମୀମାନେ ଉପସ୍ଥିତ ହୋଇ ମିନି ଷ୍ଟାଡିୟମରୁ ବାହାରି ମୁଖ୍ୟ ରାସ୍ତାରେ ନାରାବାଜି ଲଗାଇ ଧାଡ଼ିରେ ଆସି ଜିଲ୍ଲାପାଳ ଅଫିସରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ କୁମାର ପୁରୋହିତ, ଜିଲ୍ଲା ସଭାପତି ସୁବ୍ରତ କୁମାର ଠାକୁର, ପ୍ରସନ୍ନ କୁମାର ପାଢ଼ୀ, ହୋମସିଂ ମାଝୀ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଗୋବର୍ଦ୍ଧନ ସାହୁ, ଯୁବ ମୋର୍ଚ୍ଚା ଯୁବ ସଭାପତି ଅଭିନନ୍ଦନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟି ନୂଆପଡା ଜିଲ୍ଲା ତରଫରୁ ନୂଆପଡା ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ଦାବିରେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା ଏବଂ ପାଖାପାଖି ଓଡ଼ିଶାର 27ଟି ଜିଲ୍ଲା, ଯେଉଁ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ହୋଇଛି, ମରୁଡ଼ିର ଭୟଙ୍କର ଚିତ୍ର ଦେଖାଦେଲାଣି। ରାଜ୍ୟ ସରକାର ତୁରନ୍ତ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରନ୍ତୁ ନୂଆପଡା ଜିଲ୍ଲା ଏବଂ ଓଡ଼ିଶାର 27ଟି ଜିଲ୍ଲାକୁ। ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଯେଉଁ ତାଲିକା ରାଜ୍ୟ ସରକାର ପଠାଉନାହାନ୍ତି, ନୂଆପଡ଼ାର ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କର ତାଲିକା କେନ୍ଦ୍ର ସରକାର ପଠାନ୍ତୁ। ସାର ବ୍ୟାପକ କଳାବଜାର ହେଉଛି ଏବଂ ଏଠି ଯେଉଁମାନେ ଡିଲର ଅଛନ୍ତି, ଅଧିକ ଦରରେ ବିକ୍ରି କରୁଛନ୍ତି, ତାଙ୍କ ବିରୁଦ୍ଧରେ ବି ଫୌଜଦାରୀ ମକଦ୍ଦମା ସରକାର ଗ୍ରହଣ କରନ୍ତୁ। ଇଲେକ୍ଟ୍ରିସିଟି ଡିପ୍ ବୋରୱେଲରେ ଯେଉଁଥିରେ ଅଧିକ ଶୁଳ୍କ ଦେବାକୁ ପଡ଼ୁଛି, ଇଲେକ୍ଟ୍ରିସିଟିର ଶୁଳ୍କ ସମ୍ପୂର୍ଣ୍ଣ ମାଫ କରନ୍ତୁ କୃଷି କ୍ଷେତ୍ରରେ ଇଲେକ୍ଟ୍ରିସିଟିର ବ୍ୟବହାରକୁ। ଏ ସମସ୍ତ ଦାବି ନେଇକରି ଭାରତୀୟ ଜନତା ପାର୍ଟି ଆଜି ନୂଆପଡା ଜିଲ୍ଲା ଘେରାଉ କରିଥିଲା ଏବଂ ଦାବି ସ୍ଲୋଗାନ ଥିଲା ଆମର, କାନ ଖୋଲିକିରି ଶୁନ ସରକାର, ମଦ ନାହିଁ ଆମକୁ ପାଣି ଦରକାର। ସରକାର ଆମକୁ ମଦ ଦରକାର ନାହିଁ, ପାଣି ଦରକାର। ଏ ସ୍ଲୋଗାନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଦେଇକି ଜିଲ୍ଲାପାଳ ଅଫିସ ଘେରାଉ କଲେ। ଆଗାମୀ ଦିନରେ ଯଦି ସରକାର ଠିକ୍ ଢଙ୍ଗରେ ନୂଆପଡା ଜିଲ୍ଲା ଏବଂ ମରୁଡ଼ି ପ୍ରଭାବିତ ଅଞ୍ଚଳକୁ ନ ଦେଖିବ, ତାହେଲେ ବ୍ୟାପକ ଜନ ଆନ୍ଦୋଳନ।